ଥରିଲା କାଶ୍ମୀର ଘାଟି, ପଛକୁ ପଛ ହେଲା ଦୁଇଟି ଭୂମିକମ୍ପ ଝଟକା। ଭୂମିକମ୍ପରେ ଥରିଲା ଜାମୁକାଶ୍ମୀର। ରିକ୍ଟର ସ୍କେଲରେ ଉଭୟ ଭୂମିକମ୍ପର ତୀବ୍ରତା ୪.୯ ରେକର୍ଡ କରାଯାଇଛି। ଆଜି ସକାଳୁ ଜାମୁକାଶ୍ମୀରର ପୁଞ୍ଚ ଓ ବାରମୁଲା ଅଞ୍ଚଳରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ। ବାରମୁଲାରେ ସକାଳ ୬ଟା ୪୫ ମିନିଟ୍ରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଏହି ଭୂକମ୍ପର କେନ୍ଦ୍ରସ୍ଥଳ ବାରମୁଲାଠାରୁ ୭୪ କିଲୋମିଟର ଦୂରରେ ଭୂମି ତଳେ ୫ କିଲୋମିଟର ଗଭୀରତାରେ ଥିଲା। ଏହାର ତୀବ୍ରତା ୪.୯ ରେକର୍ଡ କରାଯାଇଥିଲା। ଦ୍ୱିତୀୟ ଭୂମିକମ୍ପ ୬.୫୨ ମିନିଟ୍ରେ ହୋଇଥିଲା। ଏହାର କେନ୍ଦ୍ର ମଧ୍ୟ ବାରମୁଲାଠାରୁ ୭୪ କିଲୋମିଟର ଦୂରରେ ଥିଲା। ଦୁଇ ଦୁଇ ଥର ଭୂକମ୍ପ ଝଟକା ଅନୁଭବ କରିବା ପରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ପୁଞ୍ଚ, ବାରମୁଲା ସମେତ କୁପୱାଡ଼ାର ଆଖପାଖ ଅଞ୍ଚଳରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ଏହି କାରଣରୁ ଅନେକ ଲୋକ ଭୟଭୀତ ହୋଇ ଘରୁ ବାହାରକୁ ଚାଲି ଆସିଥିଲେ। ତେବେ ଭୂକମ୍ପରେ କୌଣସି କ୍ଷୟକ୍ଷତି ହୋଇଥିବା ସୂଚନା ମିଳିନାହିଁ।